ଏ ହେଉଛି ନବରଙ୍ଗପୁର ବ୍ଲକର ଡିପିଆରସି ନୂଆ ଅଫିସ। ଏହାର ଶୁଭ ଦେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅଫିସର ନିର୍ମାଣ କାମ ପ୍ରାୟ ସରିଯାଇଛି। ଯେ କେହି ବି ଭାବିବ ଏତେ ବଡ଼ ବିଲ୍ଡିଂ କାମ ନିଶ୍ଚିତ ଭାବେ ଟେଣ୍ଡର ଡକାଯାଇ କାମ ହୋଇଥିବ, ହେଲେ ନା, ଏହି କାମଟି ବିନା ଟେଣ୍ଡରରେ ହୋଇଛି। ତେବେ ଏତେ ଟଙ୍କା ଖର୍ଚ୍ଚ କରି କାମଟି କିଏ କଲା, ନିର୍ମାଣ କାମ କେମିତି ହେଲା କାହାକୁ ଜଣା ନାହିଁ। ହେଲେ ଏହି ଅଫିସ ନିର୍ମାଣ କାମ ଲାଗି ଏବେ ଟେଣ୍ଡର ବାହାରିଛି। ମାନେ କାମ ଶେଷ ପରେ ଏବେ ଟେଣ୍ଡର। ଆଉ ଏଥିପାଇଁ ଚର୍ଚ୍ଚା ହେଉଛି ସରକାରଙ୍କର ଏହା ନୂଆ ନୀତି କି, ଆଗ କାମ ପରେ ଟେଣ୍ଡର। ଖାଲି ଏତିକି ନୁହେଁ, ଏ ଯେଉଁ ଅଫିସ ଦେଖୁଛନ୍ତି ତାହା ନବରଙ୍ଗପୁର ବ୍ଲକର ଡିପିଆରସି ଅଫିସ ବିଲ୍ଡିଂ। ନବରଙ୍ଗପୁର ବ୍ଲକ କର୍ତ୍ତୃପକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ହେଲେ ନନ୍ଦାହାଣ୍ଡି ବ୍ଲକ ଅଞ୍ଚଳରେ ଏହା ନିର୍ମାଣ ହୋଇଛି। ଏ ସମ୍ପର୍କରେ ଖୋଦ୍ ବ୍ଲକର ସମିତି ସଭ୍ୟ ବି ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଯେଉଁ ଟେଣ୍ଡର ବାହାରିଛି, ଗୋଟେ ଲୋକ ଟେଣ୍ଡର ନେଲା, କାମ କେଉଁ ପ୍ରକାର କରିବ, ଏଗ୍ରିମେଣ୍ଟ କ'ଣ କରିବ, ତାହା ଦେଖିବାର ରହିଲା। ଆଉ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ନନ୍ଦାହାଣ୍ଡି ବ୍ଲକରେ କାମ ହେଉଛି, କିନ୍ତୁ କାମ କରୁଛି ନବରଙ୍ଗପୁର ପଞ୍ଚାୟତ ସମିତି। ନବରଙ୍ଗପୁର ବ୍ଲକର ଷ୍ଟାଫ୍ ନନ୍ଦାହାଣ୍ଡି ବ୍ଲକ ଅଞ୍ଚଳରେ କାମ କେମିତି କଲେ? ଏଇଥିପାଇଁ ନନ୍ଦାହାଣ୍ଡି ତହସିଲଦାର ବା ନବରଙ୍ଗପୁର ତହସିଲଦାର ଜାଗା ଚିହ୍ନଟ କରିଛନ୍ତି, ଏହାକୁ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏ ହେଉଛି ନବରଙ୍ଗପୁର ବ୍ଲକର ଡିପିଆରସି ଅଫିସର ନିର୍ମାଣ କାମ ପାଇଁ ଟେଣ୍ଡର ନୋଟିସ୍। ଚଳିତ ବର୍ଷ ଫେବୃଆରୀ 7 ତାରିଖରେ ଏ ନୋଟିସଟି ବାହାରିଛି, ଯାହାର ନମ୍ବର 369। କାମର ମୂଲ୍ୟ ହେଉଛି 89,93,463 ଟଙ୍କା। ଆଉ ଯେଉଁ ପ୍ଲଟ୍ ଉପରେ ଏହା ନିର୍ମାଣ ହୋଇଛି, ଏ ହେଉଛି ସେ ଜାଗା ପଟ୍ଟାର ନକଲ। ନନ୍ଦାହାଣ୍ଡି ତହସିଲର ପଡ଼ାଲଗୁଡ଼ା ମୌଜାର ଖାତା ନମ୍ବର 790 ଓ ପ୍ଲଟ୍ ନମ୍ବର 22 ଉପରେ ସମୁଦାୟ 1 ଏକର 650 ଡିସିମିଲ ଜମିରେ ତିଆରି ହୋଇଛି। ଅଭିଯୋଗ ଅନୁସାରେ ସମିତି ବୈଠକରେ ଏ ସମ୍ପର୍କରେ କିଛି ବି ଆଲୋଚନା ହୋଇନାହିଁ। ଜନପ୍ରତିନିଧିଙ୍କ ଅଗୋଚରରେ ବ୍ଲକରେ ଏତେ ବଡ଼ କାମ ବିନା ଟେଣ୍ଡରରେ କେମିତି ହେଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଏହି ଟେଣ୍ଡର ଖୋଲିବା ତାରିଖ ଥିଲା 20 ତାରିଖ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଲା, ଏହି ଟେଣ୍ଡର ଆବେଦନ କରିଥିବା ସମସ୍ତ 11 ଜଣ ଠିକାଦାରଙ୍କ ଟେଣ୍ଡର ମୂଲ୍ୟ ସମାନ। ଏଥିପାଇଁ ଆଗକୁ କାହାକୁ ଟେଣ୍ଡର ଦିଆଯିବ ବିମର୍ଶ ଚାଲିଛି।
ପ୍ରଥମେ ଯେଉଁ କାମ ସରେଇ ସାରିଛନ୍ତି ସେଇ 30 ଲକ୍ଷ ଟଙ୍କା ଏବେ ଖାଲି ବିଲ୍ କରିକିରି ଖାଇବା ପାଇଁ ବୋଲିକିରି ନବରଙ୍ଗପୁର ବ୍ଲକ ବିଡ଼ିଓ ସେ କଣ୍ଟ୍ରାକ୍ଟରଙ୍କ ସହିତ ସଲାସୁତୁରା ହେଇକି ଏଭଳି ଟେଣ୍ଡର କରିଛନ୍ତି। ଏଇଟା ଟେଣ୍ଡର ଫିକ୍ସିଂର ଗୋଟେ ଜ୍ୱଳନ୍ତ ଉଦାହରଣ। ଏଭଳି ଉଦାହରଣ ଆପଣ ଓଡ଼ିଶାରେ କେଉଁଠି କୌଣସି ବ୍ଲକରେ ପାଇବେ ନାହିଁ କି କୌଣସି ଡିପାର୍ଟମେଣ୍ଟରେ ବି ପାଇବେ ନାହିଁ।
କିନ୍ତୁ ନିର୍ମାଣ କାମ ସରିଥିବା ବେଳେ ପୁନର୍ବାର କେମିତି ଟେଣ୍ଡର ଦିଆଗଲା, ସେ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଏ ସମ୍ପର୍କରେ ନା ବିଡିଓ ଓ ତହସିଲଦାର ନା ଜିଲ୍ଲାପାଳ କେହି ବି ପାଟି ଖୋଲୁନାହାନ୍ତି।
ଏ ସମ୍ବନ୍ଧରେ ଆମେ ନବରଙ୍ଗପୁର ବିଡ଼ିଓ, ତହସିଲଦାର, ପିଡି ଏବଂ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ସେ ଯାହା ହେଉନା କାହିଁକି, ଆଗାମୀ ଦିନରେ ଏ ଟେଣ୍ଡର ଫିକ୍ସିଂର ଅଭିଯୋଗକୁ ନେଇ ଜିଲ୍ଲା ପ୍ରଶାସନ କିମ୍ବା ସରକାର କି ପଦକ୍ଷେପ ନେବ ତାହା ଦେଖିବାର ବାକି ରହିଲା। ନବରଙ୍ଗପୁରରୁ ନବଘନ ବିଷୋୟୀ, ଓଟିଭି।